ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 2 ମଇ, ମଇ ମାସର ବା ମେ ମାସର 2 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ କୃଷ୍ଣପକ୍ଷ, ସୌରମାନରେ ମେଷ 19 ଦିନ। ଆଜି ହେଉଛି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 2 ଘଣ୍ଟା ବା ମଧ୍ୟରାତ୍ର 2 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଆଜି ଦିନର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 2 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆଜି ଆପଣଙ୍କର ଚନ୍ଦ୍ରମା ଯଦି ଦେଖିବା, ତାହେଲେ ଚନ୍ଦ୍ରମା ମକର ରାଶି ରହୁଛନ୍ତି। ମକର ରାଶିରେ ଚନ୍ଦ୍ରମା ଆପଣଙ୍କର ଅପରାହ୍ନ 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ଏହାପରେ ମକର ରାଶିରୁ କୁମ୍ଭ ରାଶିକୁ ଆପଣଙ୍କର ଚନ୍ଦ୍ରମା ଚଳନ ହେବେ ବା କୁମ୍ଭ ରାଶିକୁ ଗତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବା କେଉଁ ଦ୍ରବ୍ୟକୁ ଗ୍ରହଣ କରିବେ ନାହିଁ। ଆଜି ଦିନରେ ଆପଣମାନେ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସିନ୍ତୁଳାରେ ଲାଉ ବ୍ୟବହାର କରନ୍ତୁ ନାହିଁ, ଲାଉ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜି ଦିନର ଘାତବାର ଥିବା ଦୁଇଟି ରାଶି ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତି ବିଶେଷଙ୍କର ଆଜି ହେଉଛି ଘାତବାର। ତେଣୁ ଯେଉଁମାନଙ୍କର ତୁଳା ରାଶି, ଯେଉଁମାନଙ୍କର କୁମ୍ଭ ରାଶି, ଆଜି ଦିନରେ ବିଶେଷ ରୂପରେ ଜଗି ରଖି ଚଳିବା ଆବଶ୍ୟକ। ଆଜି ଦିନରେ ବିଶେଷ ସତର୍କତା ବା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ବ୍ୟକ୍ତିବିଶେଷ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଲାଇନରେ ବିଶେଷ କରି କୃତକାର୍ଯ୍ୟ ହୋଇଥାଏ। ବହୁତ ପିଲାମାନେ ଆଜିକାଲି ଚାହୁଁଛନ୍ତି ଯେ ଆମେ ମେଡ଼ିକାଲ ଲାଇନରେ ପାଠ ପଢ଼ିବୁ, ମେଡ଼ିକାଲ ଲାଇନରେ କ୍ୟାରିୟର କରିବୁ ବା ଜଣେ ଭଲ ଡକ୍ଟର ହେବୁ, ସେବା କରିବୁ, ବା ଆମେ ଜଣେ ଭଲ ଫାର୍ମାସିଷ୍ଟ ହେବୁ ବା ନର୍ସିଂ ଲାଇନରେ ଯିବୁ, ବି ଫାର୍ମା କରିବୁ। ତ ଜାତକରେ ଗ୍ରହଯୋଗ କିପରି ଥିଲେ ଜଣେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିଥାଏ। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଷଷ୍ଠ ଭାବ, ସିକ୍ସ ହାଉସ୍ ହେଉଛି ଶତ୍ରୁ, ରୋଗ, ଋଣର ଭାବ ଏବଂ ଲଗ୍ନର ଅଷ୍ଟମ ଭାବ, ଏଇଟ୍ ହାଉସ୍ ବା ଅଷ୍ଟମ ସ୍ଥାନଟି, ଇଏ ହେଉଛି ଜୀବନ ଏବଂ ମୃତ୍ୟୁର ଭାବ ବା ଆୟୁର ଭାବ। କେହି କେହି ତାକୁ କହନ୍ତି ଆୟୁଷ ସ୍ଥାନ ହେଉଛି ଅଷ୍ଟମ ସ୍ଥାନ। ଜଣେ କେତେ ବର୍ଷ ବଞ୍ଚିବ, ଦୀର୍ଘାୟୁ ହେବ କି ନାହିଁ, ତାର ଆୟୁଗତ ସ୍ଥିତି କ'ଣ ରହିବ, ତାହା ଅଷ୍ଟମ ଭାବରେ ବିଚାର କରାଯାଏ। ଏବଂ ଦ୍ରେଷ୍କାଣ ଚକ୍ର ଏକ ଚକ୍ର ରହିଛି। ଜନ୍ମଗ୍ରହ ଚକ୍ରକୁ ଆମେ ଯଦି ବିଭକ୍ତ କରିବା ଡିଗ୍ରୀ ଅନୁସାରେ, ତାହେଲେ ଦ୍ରେଷ୍କାଣ ଚକ୍ର, ସେ ଦ୍ରେଷ୍କାଣ ଚକ୍ରରୁ ମଧ୍ୟ ଆୟୁ ନିର୍ଣ୍ଣୟ କରାଯାଇଥାଏ। 3 ନମ୍ବର ଚକ୍ର ବା 3 ଭାଗ କରାଯାଇଥାଏ ଜନ୍ମଚକ୍ରକୁ, ତାକୁ ସେଥିରେ ଆୟୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଆୟୁ ନିର୍ଣ୍ଣୟ ମଧ୍ୟ ଅଷ୍ଟମ ଭାବରୁ ଆସିଥାଏ। ଯେହେତୁ ଚିକିତ୍ସା ବିଜ୍ଞାନଟି ରୋଗ ସହିତ ସମ୍ପୃକ୍ତ, ଡିଜିଜ୍ ସହିତ ସମ୍ପର୍କିତ, ଆୟୁ ସହିତ ସମ୍ପର୍କ ବା ଜୀବନ ମୃତ୍ୟୁର କଥା, ତେଣୁ ଯଦି ଆମେ ଜାତକରେ ଦେଖିବା, ଗୋଟେ ପୁଅ ବା ଝିଅର ଜାତକରେ ଅଷ୍ଟମାଧିପତି 8 ଲର୍ଡ଼, ଷଷ୍ଠାଧିପତି 6th Lord ଯଦି ପଞ୍ଚମ ସ୍ଥାନରେ ଏକତ୍ର ଭାବରେ ଅଛନ୍ତି, ଅଷ୍ଟମାଧିପତି ଷଷ୍ଠାଧିପତି ଯଦି ପଞ୍ଚମ ସ୍ଥାନ ବା ଫିଫ୍ଥ ହାଉସ୍ରେ ଅଛନ୍ତି, ବା ଅଷ୍ଟମାଧିପତି ଫୋର୍ଥ ହାଉସ୍ରେ ଅଛି ଏକୁଟିଆ ଏବଂ ଷଷ୍ଠାଧିପତି ଲଗ୍ନରେ କିମ୍ବା କର୍ମରେ ବା କର୍ମସ୍ଥାନ ଦଶମ ସ୍ଥାନ ଯାହାକୁ କୁହାଯାଏ ଦଶମ ସ୍ଥାନରେ, କିମ୍ବା ଫିଫ୍ଥ ଲର୍ଡ଼ ପଞ୍ଚମାଧିପତି ଧରିକିରି ବସିଛି, ତାହେଲେ ସେଠୁ ଆପଣ ଜାଣିବେ 100% ଏ ପୁଅ ବା ଝିଅଙ୍କର ଜାତକରେ ତାଙ୍କର ମେଡ଼ିକାଲ ଲାଇନରେ କ୍ୟାରିୟର ଅଛି, ମେଡ଼ିକାଲ ଫିଲ୍ଡରେ ଯାଇପାରିବେ। ସେଇଭଳି ଯଦି ଜାତକରେ ଅଷ୍ଟମେଶ ଅଷ୍ଟମାଧିପତି କର୍ମସ୍ଥାନରେ ଅଛି, ଷଷ୍ଠାଧିପତି ପଞ୍ଚମରେ ବା ଲଗ୍ନରେ ଅଛି ବା କର୍ମାଧିପତି ସହିତ ଯୁକ୍ତ ହୋଇଛି, ତାହେଲେ ମଧ୍ୟ ଆପଣ ଜାଣିବେ ସେ ବିଦ୍ୟାର୍ଥୀ ବା ସେ ପିଲାଟି ଯିଏ ଚାହୁଁଛି ମେଡ଼ିକାଲ ଲାଇନରେ ଯିବା ପାଇଁ, ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିବା ପାଇଁ, ସେ ନିଶ୍ଚୟ ସେ ଲାଇନରେ କରିପାରିବ। ସେ ନିଶ୍ଚୟ ବି ଫାର୍ମା, ଫାର୍ମାସିକାଲ କିମ୍ବା ନିଟ୍ ମଧ୍ୟ କ୍ୱାଲିଫାଇ କରିପାରିବ। ସେହିଭଳି ଜନ୍ମଜାତକରେ ଚିକିତ୍ସା ବିଜ୍ଞାନ ପାଇଁ ଯଦି ଆମେ ବିଶେଷ ରୂପରେ ଦେଖିବା, ତାହେଲେ ମଙ୍ଗଳ ହେଉଛନ୍ତି ଦାୟୀ। କାରଣ ମଙ୍ଗଳ ହେଉଛନ୍ତି ସର୍ଜରୀର ଗ୍ରହ, ସର୍ଜିକାଲ ଗ୍ରହ ହେଉଛନ୍ତି ମଙ୍ଗଳ, ସର୍ଜରୀର ଗ୍ରହ। ଯଦି ଜାତକରେ ମଙ୍ଗଳ ଅଷ୍ଟମେଶ ସହିତ ଯୁକ୍ତ ହୋଇଥାଏ, ମଙ୍ଗଳ ଯଦି ଅଷ୍ଟମ ସ୍ଥାନକୁ ଦେଖୁଥାଏ ଏବଂ ଅଷ୍ଟମାଧିପତି ସହିତ ଯୁକ୍ତ ହୋଇଥାଏ ବା ଅଷ୍ଟମାଧିପତିକୁ ଧରି ମଙ୍ଗଳ ଯଦି ଲଗ୍ନରେ, ପଞ୍ଚମରେ ବା କର୍ମସ୍ଥାନରେ ଥାଏ, ତାହେଲେ ମଧ୍ୟ ଜଣେ ମେଡ଼ିକାଲ ବିଭାଗରେ ବା ଚିକିତ୍ସା ବିଜ୍ଞାନ ବିଭାଗରେ ଗତି କଲେ ବା ପଢ଼ାପଢ଼ି କଲେ ସଫଳତା ପ୍ରାପ୍ତି କରିପାରିବ। ସେଇଭଳି ଭାବରେ ଯଦି ଆପଣଙ୍କ ଜାତକରେ ଆପଣଙ୍କର ଅଷ୍ଟମ ରାଶିରେ ବା ଏଇଟ୍ ହାଉସ୍ରେ ଚନ୍ଦ୍ର ଅଛନ୍ତି, କେବଳ ଏକୁଟିଆ ଚନ୍ଦ୍ର ଅଷ୍ଟମରେ ଅଛି ଏବଂ କର୍ମାଧିପତି ଯଦି ମଙ୍ଗଳ ସହିତ ଯୁକ୍ତ ହୋଇଛି ବା ମଙ୍ଗଳଙ୍କ ଦୃଷ୍ଟିରେ ଅଛି ବା ଜାତକରେ ଅଷ୍ଟମରେ ଚନ୍ଦ୍ର ରହିବା ସହିତ ବୃହସ୍ପତି ରାହୁଯୁକ୍ତ ହେଇଛି, ତାହେଲେ ମଧ୍ୟ ଆପଣ ଚିକିତ୍ସା ବିଜ୍ଞାନ ବା କେତୁ ସହିତ ଯୁକ୍ତ ହେଇଛି ବୃହସ୍ପତି, ତାହେଲେ ମଧ୍ୟ ଆପଣ ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ ଫିଲ୍ଡରେ ନିଶ୍ଚୟ ଯାଇପାରିବେ। ନିଟ୍ ଡେଫିନେଟଲି ଆପଣ କ୍ରାକ୍ କରିବେ ବା କ୍ୱାଲିଫାଇ କରିବେ ଏବଂ ଆପଣ ମେଡ଼ିକାଲ ଲାଇନରେ ଯାଇପାରିବେ, ଭଲ ଫିଲ୍ଡରେ ଆପଣ ଆଗକୁ ଭଲ ନାଁ ମଧ୍ୟ କରିବେ। ସେଭଳି ଜାତକରେ ଯଦି ମଙ୍ଗଳ ବୁଧକୁ ଦେଖୁଛି ବା ମଙ୍ଗଳ ବୁଧ ଜାତକରେ ଏକତ୍ର ଅଛନ୍ତି, ତାହେଲେ ମଧ୍ୟ ମେଡ଼ିକାଲ ପାଇବାର ପରସେଣ୍ଟେଜ ବହୁତ ବଢ଼ିଯାଇଥାଏ। ତେଣୁ ଜାତକକୁ ପ୍ରଥମେ ଦେଖିବାକୁ ପଡ଼ିବ ଆପଣଙ୍କ ଜାତକରେ ଗ୍ରହଙ୍କ ସଂଯୋଗ କିପରି ଅଛି। ଯେତେବେଳେ ଆମେ ଉଚ୍ଚ ବିଦ୍ୟାର କଥା କହୁଛେ, ସେତେବେଳେ ଆମେ ଫିଫ୍ଥ ହାଉସ୍କୁ ଅଧିକ ଗୁରୁତ୍ୱ ଦେବା, ଫୋର୍ଥ ହାଉସ୍ ବି ବିଦ୍ୟାର ଫୋର୍ଥ ହାଉସ୍କୁ ଗୁରୁତ୍ୱ ଦେବା, କିନ୍ତୁ ଫିଫ୍ଥ ହାଉସ୍ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ତାକୁ ଗୁରୁତ୍ୱ ଦେବା। ସେଭଳି ଉଚ୍ଚ ବିଦ୍ୟା ଅଧିପତି ସହିତ ଷଷ୍ଠ ଅଧିପତି, ଅଷ୍ଟମାଧିପତି, ଷଷ୍ଠ ଶତ୍ରୁ ରୋଗ ଋଣର ଅଧିପତି, ଅଷ୍ଟମ ଜୀବନ ମୃତ୍ୟୁ ଆୟୁଷର ଅଧିପତି ସମ୍ପର୍କ ରହିବା ଦରକାର। ଏବଂ ଯେହେତୁ ଫାଇନାଲି ଜଣେ ବିଦ୍ୟା ଅଧ୍ୟୟନ କରିବ, ଉଚ୍ଚ ବିଦ୍ୟା କ'ଣ ପାଇଁ କରିବ? ପାଠ ଯେଉଁ ହାୟର ଷ୍ଟଡି କରିବ ତାକୁ ତ ସେ ଏକ୍ଜିକ୍ୟୁଟ୍ କରିବ, ତାକୁ ସେ କର୍ମାଧିପତି, କର୍ମର ଅଧିପତି। ତେଣୁ କର୍ମାଧିପତି, ଷଷ୍ଠାଧିପତି, ଅଷ୍ଟମାଧିପତି, ପଞ୍ଚମାଧିପତି ମଙ୍ଗଳଙ୍କ ସ୍ଥିତି, ତା ସହିତ ବୃହସ୍ପତିଙ୍କ ସ୍ଥିତି। ବୃହସ୍ପତି ଆୟୁର କାରକ ଗ୍ରହ ଏବଂ ଆପଣଙ୍କର ଜୀବନର ଅଧିପତି ଗ୍ରହ। ବୃହସ୍ପତି ଯଦି କେତୁଯୁକ୍ତ ହୋଇଛନ୍ତି, ରାହୁଯୁକ୍ତ ହୋଇଛନ୍ତି ଏବଂ ଅଷ୍ଟମାଧିପତି ଷଷ୍ଠାଧିପତି ଲଗ୍ନରେ, ପଞ୍ଚମରେ, ଦଶମରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବେ, ଶୁଭଫଳ ପ୍ରାପ୍ତି କରିପାରିବେ। ଏପରିକି ଅନେକ ଜାତକ ଦେଖାଯାଇଛି ଯେଉଁମାନଙ୍କ ଜାତକରେ ଲଗ୍ନରେ ଏକୁଟିଆ ମଙ୍ଗଳ ରହିଛି ବା ମଙ୍ଗଳ କେତୁଯୁକ୍ତ ହେଇଛି, ମଙ୍ଗଳଙ୍କର ଦୃଷ୍ଟି ହେଉଛି ସ୍ୱସ୍ଥାନଠାରୁ, ନିଜ ସ୍ଥାନଠାରୁ ଚତୁର୍ଥ, ଆପଣଙ୍କର ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ଚତୁର୍ଥ ଦୃଷ୍ଟିରେ ବୁଧକୁ ବା ଅଷ୍ଟମ ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ବା ଅଷ୍ଟମ ଦୃଷ୍ଟିରେ ବୁଧକୁ ଦେଖୁଛି ଲଗ୍ନରେ ବସିକରି କେତୁଯୁକ୍ତ ହେଇକରି, ତାହେଲେ ମଧ୍ୟ ମେଡ଼ିକାଲ ପାଇବାର ଯଥେଷ୍ଟ ସଂଯୋଗ ଆପଣଙ୍କ ଜାତକରେ ରହିଛି। ତେଣୁ ଏ ସଂଯୋଗ ଗୁଡ଼ିକୁ ଆପଣ ଦେଖିବାକୁ ପଡ଼ିବ, ଗ୍ରହ ସ୍ଥିତି ଗୁଡ଼ିକୁ ଦେଖିବାକୁ ପଡ଼ିବ। ତାପରେ ଆପଣ ଶନିକୁ ମଧ୍ୟ ବିଚାର କରିବେ। ପ୍ରଥମେ ମଙ୍ଗଳ, ଶନି, ବୃହସ୍ପତି, ତାପରେ ଶନି। ଶନି ହେଉଛନ୍ତି ଆୟୁକାରକ ଗ୍ରହ। କାରଣ ବହୁ ଜାତକରେ କୁହାଯାଏ ଯଦି ଅଷ୍ଟମରେ ଶନି ଥାଏ ତାହେଲେ ବ୍ୟକ୍ତି ବିଶେଷ ଦୀର୍ଘାୟୁ ହୋଇଥାଏ। ଲଗ୍ନରେ ଶନି ଥାଏ ଜଣେ ଦୀର୍ଘାୟୁ ହୋଇଥାଏ, କିନ୍ତୁ ମିତ୍ର କ୍ଷେତ୍ରରେ ମିତ୍ର ରାଶିରେ ରହିବା ଆବଶ୍ୟକ। ଯଦି ଶନି ମିତ୍ର ଘରେ ବା ଉଚ୍ଚ ସ୍ଥାନରେ ବା ସ୍ୱଗୃହରେ ଲଗ୍ନରେ ବା ଅଷ୍ଟମରେ ଅଛି, ମଣିଷ ଦୀର୍ଘାୟୁ ହେବ। ତେଣୁ ଶନି ମଧ୍ୟ ଚିକିତ୍ସା ବିଜ୍ଞାନକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ଶନି ଯଦି ଜାତକ ରାହୁଯୁକ୍ତ, ଶନି ମଙ୍ଗଳଯୁକ୍ତ, ଶନି ମଙ୍ଗଳଙ୍କର ଦୃଷ୍ଟି ଅଛି, ଶନି ଅଷ୍ଟମେଶ ସହିତ ଯୁକ୍ତ, ଷଷ୍ଠେଶ ସହିତ ଯୁକ୍ତ, ଅଷ୍ଟମେଶ ବା ଷଷ୍ଠେଶ ସହିତ ଯୁକ୍ତ ହୋଇକରି ଦଶମ ସ୍ଥାନରେ, ପଞ୍ଚମ ସ୍ଥାନରେ, ଲଗ୍ନରେ ଅଛନ୍ତି, ତାହେଲେ ମଧ୍ୟ ଜଣେ ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବ ଏବଂ ସଫଳତା ପାଇପାରିବ, ନିଟ୍ କ୍ୱାଲିଫାଇ କରିପାରିବ। ତେଣୁ ଜନ୍ମ ଜାତକକୁ ଯଦି ଆପଣ ଅନୁଶୀଳନ କରିବେ, ଦେଖିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କ ପୁଅ ବା ଝିଅ ଭବିଷ୍ୟତକୁ ମେଡ଼ିକାଲ ଫିଲ୍ଡରେ ଯାଇପାରିବେ କି ନାହିଁ ବା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ କାର୍ଯ୍ୟ କରିପାରିବେ କି ନାହିଁ। ଯଦି ଜାତକରେ ଚିକିତ୍ସା ବିଜ୍ଞାନର ଯେଉଁ ଯୋଗ ବା ପରସେଣ୍ଟେଜ ବହୁତ ଭଲ ଅଛି, ବିଦ୍ୟା ବହୁତ ଭଲ ଅଛି, ପିଲା ମଧ୍ୟ ଆପଣଙ୍କର ତାର କ୍ୟାରିୟର ଯଦି ଦେଖିବା 98%, 95%, ତାହେଲେ ମାନେ ବିଦ୍ୟା ଭଲ, ବା 88, 85ରୁ ଅଧିକା ପରସେଣ୍ଟେଜ ରଖୁଛି, 90% ବିଦ୍ୟା ଭଲ, ତା ସହିତ ଏ ଗ୍ରହ ସଂଯୋଗ ମଧ୍ୟ ଅଛି, ତାହେଲେ 100% ନିଟ୍ କ୍ୱାଲିଫାଇ କରିପାରିବ। ଯଦି ତାର ବିଦ୍ୟା ଯୋଗ ଦୁର୍ବଳ ଅଛି ମାତ୍ର ଏ ଗ୍ରହ ସଂଯୋଗ ଅଛି, ତାହେଲେ ବି ଫାର୍ମା, ଫାର୍ମାସିକାଲ, ଇଏ ମଧ୍ୟ ଚିକିତ୍ସା ଲାଇନ୍ ବିଭାଗ, କିଏ ଡକ୍ଟର ହେଇପାରେ, କିଏ ଆପଣଙ୍କର ଫାର୍ମାସିଷ୍ଟ ହେଇପାରେ, କିଏ ନର୍ସିଂ କରିପାରେ, କିଏ ବି ଆପଣଙ୍କର ଯଦି ବୃହସ୍ପତିଙ୍କର ମଙ୍ଗଳ ସହିତ ଯୁକ୍ତ ହେଇଗଲା ମେଡ଼ିକାଲ ମ୍ୟାନେଜମେଣ୍ଟ କରିପାରେ, ବା ଆପଣଙ୍କର ମଙ୍ଗଳ ବୁଧ ବୃହସ୍ପତି ଏକାଠି ରହିଗଲେ ତାହେଲେ ମେଡ଼ିକାଲର ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ଯେମିତି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ MRI machine, ତାକୁ ଅପରେଟ୍ କରିବା ତା ପାଇଁ ତ ଗୋଟେ ଟେକ୍ନିକାଲ ଫିଲ୍ଡ ଦରକାର, ପିଲା ଦରକାର। ତେଣୁ ମେଡ଼ିକାଲ MRI machine ହେଉ ବା ଆପଣଙ୍କର CT scan ହେଉ ବା ଆପଣଙ୍କର ଜଣେ ପାଥୋଲାବରେ କାମ କରୁଛି ସିଏ ହେଉ, ଯାହା ବି ଟେକ୍ନିକାଲ କାମ ଗୁଡ଼ିକ ସେ ମେଡ଼ିକାଲ ବଟ୍ ଏଗୁଡ଼ା ସବୁ ଟେକ୍ନିକାଲ ରିଲେଟେଡ଼ କାମ, ସେଥିରେ ମଧ୍ୟ ଜଣେ ଦକ୍ଷତା ଅର୍ଜନ କରିବା ଫିଲ୍ଡ ହେଉଛି ମେଡ଼ିକାଲ। ହଁ, ତ ଏ ଫିଲ୍ଡରେ ମଧ୍ୟ ଜଣେ ଯାଇପାରିବ।
ବା ମେଡ଼ିକାଲ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବ ଯଦି ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ସେଇଭଳି ଜାତକରେ ଅଛି ଏବଂ ଏଇଭଳି ଯୋଗ ଅଷ୍ଟମରେ ଚନ୍ଦ୍ର, ଚନ୍ଦ୍ର କେତୁଯୁକ୍ତ, ବୃହସ୍ପତି କେତୁଯୁକ୍ତ ବା ଅଷ୍ଟମାଧିପତି କର୍ମସ୍ଥାନରେ, ଷଷ୍ଠାଧିପତି ଅଷ୍ଟମାଧିପତି ଲଗ୍ନରେ ଏବଂ ମଙ୍ଗଳ ବୃହସ୍ପତିଙ୍କ ସଂଯୋଗ ହେଇଛି ବା ଦୃଷ୍ଟି ଅଛି, ତାହେଲେ ମେଡ଼ିକାଲ ମ୍ୟାନେଜମେଣ୍ଟ ମଧ୍ୟ ଜଣେ କରିପାରିବ ଏବଂ ମେଡ଼ିକାଲ ମ୍ୟାନେଜମେଣ୍ଟ କରି ମେଡ଼ିକାଲ ମ୍ୟାନେଜମେଣ୍ଟ ରିଲେଟେଡ଼ ମଧ୍ୟ ଜବ୍ ସେ ପାଇପାରିବ। ଏ କଥା ମଧ୍ୟ ରହିଛି। ଏଣୁକରି କେବଳ ମେଡ଼ିକାଲ କହିଲେ ଯେ ମୋ ପୁଅ ବା ଝିଅ କେବଳ ଡକ୍ଟର ହେଇପାରିବେ ବା ଗୋଟେ ପ୍ରଫେସର ହେଇପାରିବେ ତା ନାହିଁ। ମେଡ଼ିକାଲ ଫିଲ୍ଡରେ ଆପଣ ଯଦି ଜଣେ ଆପଣଙ୍କର ନର୍ସିଂ କରୁଛନ୍ତି, ବି ଫାର୍ମା କରୁଛନ୍ତି, ଫାର୍ମାସିଷ୍ଟ କରୁଛନ୍ତି, ମେଡ଼ିସିନର ଆପଣ ଡ୍ରଗ୍ କଣ୍ଟ୍ରୋଲର ଇନ୍ସପେକ୍ଟର ଅଛନ୍ତି, ସେ ବି ମେଡ଼ିକାଲ ସମ୍ପର୍କିତ କାମ। ଏପରିକି ଜଣେ ଔଷଧ ଦୋକାନ କରିଛି ଧରନ୍ତୁ, ତାର କୌଣସି ଜଣେ କହିବେ ସେ ଟୋଟାଲି ସେ ମେଡ଼ିକାଲ ଫିଲ୍ଡରେ ଯାଇନାହିଁ ବା ସେ ସାଇନ୍ସ ଷ୍ଟୁଡେଣ୍ଟ ବି ନୁହଁ, ବିଲକୁଲ ଆର୍ଟ୍ସ ପିଲା, କିନ୍ତୁ ସେ ମେଡ଼ିସିନ ଦୋକାନ କରୁଛନ୍ତି ଏବଂ ଜଣେ ଫାର୍ମାସିଷ୍ଟଙ୍କ ଲାଇସେନ୍ସରେ, ସେ ଲାଇସେନ୍ସ ନହେଲେ ତ ଆପଣ ଡ୍ରଗ୍ ଦୋକାନ ବା ମେଡ଼ିସିନ ଦୋକାନ କରିପାରିବେ ନାହିଁ। ତେଣୁ ଜଣଙ୍କ ଲାଇସେନ୍ସରେ ଜଣେ ମେଡ଼ିସିନ ଷ୍ଟୋରଟେ ଖୋଲିଛନ୍ତି, ସେ ମଧ୍ୟ ମେଡ଼ିକାଲ ରିଲେଟେଡ଼ କାମ କରୁଛନ୍ତି। ମେଡ଼ିସିନ ଷ୍ଟୋର ଯେହେତୁ ତାଙ୍କ ନିଜର, ତେଣୁ ଯଦ୍ୟପି ତାଙ୍କର ସେଥିରେ ନଲେଜ ଥାଉ କି ନଥାଉ, କିନ୍ତୁ ସେ ଆପଣଙ୍କର ମେଡ଼ିସିନ ଷ୍ଟୋରଟେ କରିଥିବାରୁ ସେ ମେଡ଼ିକାଲ ସମ୍ପର୍କିତ କାର୍ଯ୍ୟ କରୁଛନ୍ତି। ବା ଜଣଙ୍କର ମେଡ଼ିସିନାଲ ନଲେଜ ତାଙ୍କର ରହିଛି, ତାଙ୍କର କିଛି ଦିନ କାମ କଲା ପରେ ବା ନିଜେ ଯେହେତୁ ମେଡ଼ିସିନ ଷ୍ଟୋରର ମାଲିକ, ତେଣୁ ୟାକୁ ମଧ୍ୟ ଆପଣ ମେଡ଼ିକାଲ ସହିତ ଦେଖିପାରିବେ। ତେବେ ଜାତକରେ ମେଡ଼ିକାଲର ଯେଉଁ ଯୋଗ ରହିଛି, ମେଡ଼ିକାଲ ପାଇଁ ଯେଉଁ ଯୋଗ ଗୁଡ଼ିକ କହିଲି, ସେ ଯୋଗର ପୂର୍ଣ୍ଣତା ବା ପରସେଣ୍ଟେଜ ଦେଖିକିରି ଆପଣ କହିପାରିବେ ଜଣେ ଡକ୍ଟର ହେଇପାରିବ, ଫିଲ୍ଡରେ ଜଣେ ଯାଇପାରିବ, NIT crack କରିକି ଜଣେ ଡକ୍ଟର ହେଇପାରିବ, ବା ଇଏ ଡକ୍ଟର ହେବ କିନ୍ତୁ ତାକୁ ଟିକେ ପ୍ରାଇଭେଟ୍ କଲେଜରେ ପାଠ ପଢ଼ିବାକୁ ପଡ଼ିବ, ବାପା ମା ପଢ଼େଇବେ, ସେ ନିଟ୍ କ୍ରାକ୍ କରିପାରିବ ନାହିଁ, କିମ୍ବା ଆଦୌ ମେଡ଼ିକାଲ ଲାଇନ୍ରେ ଯିବ ନାହିଁ, ମେଡ଼ିକାଲ ସମ୍ପର୍କିତ ଲାଇନ୍ ବା ମେଡ଼ିକାଲ ସେ ରିଲେଟେଡ଼ ଲାଇନ୍, ଅର୍ଥାତ୍ ବି ଫାର୍ମା ଫାର୍ମାସିକାଲ ସେ ମେଡ଼ିକାଲ ଲାଇନ୍ ରିଲେଟେଡ଼ ତ କହିବେନି, ସେ ମେଡ଼ିକାଲ ଲାଇନ୍ ସେଥିରେ ଯିବ, କିମ୍ବା କାଲି ସକାଳେ ମେଡ଼ିସିନ ଷ୍ଟୋରଟିଏ କରିବ, କି ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ବହୁତ ଲୋକ କରୁଛନ୍ତି, ମେଡ଼ିସିନ ମ୍ୟାନୁଫ୍ୟାକ୍ଚରିଂ ରିଲେଟେଡ଼ କିଛି କରିବ। ତେଣୁ ଏଗୁଡ଼ିକ ମଧ୍ୟ ଜାତକରୁ ଜଣାପଡ଼ିବ। ତେଣୁ ଯାହା ବି ହେଉ ଚିକିତ୍ସା ବିଜ୍ଞାନ ସମ୍ପର୍କିତ କାର୍ଯ୍ୟ ସେ ନିଶ୍ଚୟ କରିବ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଜାତକରେ ଗ୍ରହଙ୍କ ସଂଯୋଗ କିପରି ଥିଲେ ଜଣେ ଚିକିତ୍ସା ବିଜ୍ଞାନ ଫିଲ୍ଡରେ ବା ମେଡ଼ିକାଲ ଫିଲ୍ଡରେ କ୍ୟାରିୟର କରିପାରିବ, ବା ଯୋଗ ଯଦି ଭଲ ଅଛି ତାହେଲେ ଡକ୍ଟର ହେଇପାରିବ, ବା ସେ ରିଲେଟେଡ଼ କେଉଁ ଭିତ୍ତିକ ଲାଇନ୍ରେ ଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଅନୁଯାୟୀ ଆସନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିପରି ବିତିବ। ଆଜିର ରାଶିଫଳ ସମ୍ପର୍କରେ ଦେଖିବା। ଉତ୍କଣ୍ଠାର ସହିତ ଆପଣମାନେ ଯେଉଁ ଅନେଇ ବସିଛନ୍ତି ରାଶିଫଳ, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି କଟିବ। ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ତମ ରହିବ। ଉଚ୍ଚ ପଦାଧିକାରୀ ବା ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ, ହାୟର ଅଥରିଟି ପ୍ରଶଂସା କରିବେ। ନିଜର କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟୀ, ସେମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 1 ଏବଂ 9କୁ ବ୍ୟବହାର କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଆଜି ଯଦି ଦେଖିବା ତାହେଲେ ଟିପ୍ସ, ଆପଣ ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପକୁ ବା ଲାଲ ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, କର୍ମକ୍ଷେତ୍ରରେ କିଛିଟା ଚାପକୁ ନେଇ ବା କର୍ମକ୍ଷେତ୍ରରେ କିଛି ପ୍ରେସରକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ସହକର୍ମୀମାନେ ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହେବେ। ପରିବାରରେ ଭାଇଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେବ ବା ପରିବାର ସଦସ୍ୟ ଆପଣଙ୍କ କଥାରୁ ଟିକେ ବହିର୍ଭୂତ ହେବା ଭଳି ଆପଣଙ୍କୁ ମନେ ହେବ। ସାଙ୍ଗସାଥିକୁ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଏଗ୍ରିମେଣ୍ଟ ବା କୌଣସି ଦସ୍ତାବେଜରେ ସାଇନ୍ କରିବା ପୂର୍ବରୁ ଭଲ ଭାବରେ ପଢ଼ି ସାଇନ୍ କରନ୍ତୁ, ନଚେତ୍ ଠକାମିରେ ପଡ଼ିପାରନ୍ତି।
ଅନ୍ୟକୁ ଅର୍ଥରାଶି ସାହାଯ୍ୟ ଉଦ୍ଦେଶ୍ୟରେ ଦିଅନ୍ତୁ ନାହିଁ। ଭାବିଚିନ୍ତି ଯେଉଁମାନେ ଆପଣଙ୍କ ଅତି ଆପଣାର ଲୋକ ବିଚାର କରି ଦିଅନ୍ତୁ, ନଚେତ ଅସୁବିଧାରେ ପଡ଼ିବେ, ନହେଲେ ଅର୍ଥ ଆପଣଙ୍କର ବୁଡ଼ିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ, ନୀଳ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନ ଟିପ୍ସ, ଆପଣ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ଯେଭଳି ମଲ୍ଲି ଫୁଲ ସୁବାସିତ ଏବଂ ଧଳା, ରଜନୀଗନ୍ଧା ଫୁଲ ସୁବାସିତ ଏବଂ ଧଳା, ଏଭଳି କିଛି ସୁବାସିତ ଫୁଲ ଅର୍ପଣ କରି ଯାଆନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି, ଆୟ ବ୍ୟୟର ସ୍ଥିତି ମଧ୍ୟମ ରହିବ, ମାତ୍ର ସ୍ୱାସ୍ଥ୍ୟଗତ ସ୍ଥିତିକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଶରୀରରେ ଅଣ୍ଟା, ପିଠି, ମେରୁଦଣ୍ଡରେ ଯନ୍ତ୍ରଣା, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଚର୍ମଜନିତ କିଛି ସମସ୍ୟା, ମନ ଭାରାକ୍ରାନ୍ତ ହେବା ବା ଦୁଶ୍ଚିନ୍ତା ଲାଗି ରହିବା, ଏଭଳି ସମସ୍ୟା ଦେଖାଦେଇପାରେ। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କରିବା, ଅନ୍ତର କଥା କହିଦେଇ ନିଜ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଆପଣଙ୍କର ବଢ଼ିଯିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଶୁଭ ଥିବାରୁ ବ୍ୟବସାୟରେ କିଛିଟା ଉନ୍ନତି କରିବେ। ମହିଳାମାନଙ୍କ ପାଇଁ ଦିନଟି ଭଲ ରହିଛି। ଗୃହିଣୀମାନେ ଗୃହ କାର୍ଯ୍ୟ ସମ୍ପାଦନ କରି ପ୍ରଶଂସା ପ୍ରାପ୍ତି କରିବେ। ଯେଉଁମାନେ ଟେକ୍ନିସିଆନ୍ ବା ଟେକ୍ନିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବିଘ୍ନହର୍ତ୍ତା ଗଣାଧିପତି ଗଣେଶଙ୍କ ନିକଟରେ ଆପଣ ଗୋଟିଏ ଅଷ୍ଟଦଳ ଦୁର୍ବା ମସ୍ତକରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କର୍କଟ ରାଶି, ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। କେତେ କଥାକୁ ନେଇ ଟିକେ ଚାପଗ୍ରସ୍ତ ହୋଇପାରନ୍ତି, ମାତ୍ର ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖରେ ବିତିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ମାନସିକ ଚାପ କର୍ମଚାପ ଯୋଗୁଁ ହୁଏତ ହୋଇପାରେ, କାରଣ କର୍ମକ୍ଷେତ୍ର ସ୍ଥିତି ଆଜି ବିଶେଷ ଭଲ ନାହିଁ। ଅନ୍ୟକୁ ସାହାଯ୍ୟ କରି କର୍ମକ୍ଷେତ୍ରରେ ଅସୁବିଧାରେ ପଡ଼ିପାରନ୍ତି ବା ଉଚ୍ଚ ପଦାଧିକାରୀଙ୍କର ଅଯଥା ଗାଳି ବା ଡାଟ ଆପଣଙ୍କ ଉପରେ ପଡ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିଛି। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆଜି ପ୍ରଶଂସା ପାଇବେ। ଶରୀରର ବିଶେଷ କରି ଅଣ୍ଟା, ପିଠି, ମେରୁଦଣ୍ଡ ଯନ୍ତ୍ରଣା କିମ୍ବା ପେଟ ସମ୍ପର୍କିତ କୌଣସି ରୋଗ ବା ପେଟ ବ୍ୟଥା ଭଳି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦ ବ୍ୟକ୍ତ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଆଜି ଦିନଟି ପ୍ରଶସ୍ତ ରହିଛି। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କର୍କଟ ରାଶିର ଉଭୟ ପୁରୁଷ ମହିଳାଙ୍କ ପାଇଁ ଥିବାରୁ କର୍ମକ୍ଷେତ୍ରରେ ଆଜି ସଫଳତା ପ୍ରାପ୍ତି କରିବେ ବା ନୂଆ କର୍ମ ପାଇପାରିବେ। ଶୁଭ ରଙ୍ଗ ଧଳା, ସବୁଜ ଏବଂ କମଳା। ଶୁଭ ସଂଖ୍ୟା ନମ୍ବର 2 ଏବଂ 9, ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରୁଛନ୍ତି ସାମାନ୍ୟ ଦହି ଚାମଚିଏ ଖାଇ ଘରୁ ଯାଆନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସାଂସାରିକ ଜୀବନରେ ଯାହା ଆପଣ ଚାହୁଁଛନ୍ତି ତାହା ପାଇପାରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଯଥେଷ୍ଟ ଲାଭଫଳ ପ୍ରାପ୍ତି କରିବେ ବା ଲାଭବାନ ହୋଇପାରିବେ। କିଛି ନୂତନ ଆସାଇନମେଣ୍ଟ ଆପଣଙ୍କୁ ମିଳିପାରେ, ନୂତନ କିଛି ପ୍ରୋଜେକ୍ଟ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିପାରେ, ଏଭଳି ସ୍ଥିତି ମଧ୍ୟ ରହିଛି। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷ ରାଜନୈତିକ ପ୍ରତ୍ୟାହାରକୁ ଜାହିର କରିବେ। ଦଳୀୟ କର୍ମୀଙ୍କର ଆସ୍ଥା ଭାଜନ ହୋଇପାରିବେ। ଆଜି ଦିନରେ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ଅପରାହ୍ନ ସମୟରେ ଆପଣଙ୍କର କୌଣସି ଦୂରସ୍ଥାନକୁ ଯାତ୍ରା ବା ବନ୍ଧୁଙ୍କ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଗୋଲାପୀ। ଶୁଭ ସଂଖ୍ୟା 1 ଏବଂ 3। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଯଦି ଘର ବାହାରେ କିଛି ଲାଲି ପିମ୍ପୁଡ଼ି ବା ଲାଲି ଜନ୍ଦା ଯାଉଛନ୍ତି ଧାଡ଼ି ବାନ୍ଧି, ସେହି ସ୍ଥାନରେ କିଛି ଚିନି ଦାନା ବା ମିଷ୍ଟାନ୍ନ ଦାନା ଥୋଇଦିଅନ୍ତୁ, ଦେଖିବେ ଦିନଟି ଯଥେଷ୍ଟ ଶୁଭପ୍ରଦ ହେବ। କନ୍ୟା ରାଶି, ମାନସିକ ଚିନ୍ତାକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ଅତି ଆପଣାର ଲୋକଙ୍କୁ ବିଶ୍ୱାସ କଥା କହି ବା ଅନ୍ତରର ଗୁପ୍ତ କଥା କହି ଆପଣ ପଶ୍ଚାତାପ କରିପାରନ୍ତି। ତେଣୁ ହଠାତ୍ କ୍ଲୋଜଲି ଆପଣ କାହା ସହିତ ମିଶନ୍ତୁ ନାହିଁ ବା ସରଳ ମନା ହୋଇ ଭଡ଼ ଭଡ଼ ହୋଇ କିଛି କଥା ଆଗକୁ କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି।
ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟିକ କ୍ଷତି ହୋଇପାରେ। ଅଧିକ ପୁଞ୍ଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବା ମହିଳାମାନେ ଭଲ କାମ କରି ମଧ୍ୟ ନିନ୍ଦିତ ହେବା ବା କର୍ମଚାପରେ ଆପଣ ପୀଡ଼ିତ ହେବା, ଏଭଳି ସ୍ଥିତି ରହିଛି। ଏପରିକି ଶାରୀରିକ ଆଘାତ ଯୋଗ ଥିବାରୁ ଉଚ୍ଚ ସ୍ଥାନ ଚଢ଼ିବା ସମୟରେ ବା ଓହ୍ଲାଇବା ସମୟରେ, ଷ୍ଟେୟାର କେସ୍ ଚଢ଼ିବା ସମୟରେ, ଓହ୍ଲାଇବା ସମୟରେ, ଯାନବାହନ ଚାଳନା କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ଆପଣ ଗୋଟିଏ ପାନପତ୍ର ଉପରେ ଆପଣ 7 ଗୋଟି ଲବଙ୍ଗ ଏବଂ 7 ଗୋଟି ଗୋଲମରିଚ ଦାନା ରଖି ମାଙ୍କୁ ଅର୍ପିତ କରି ଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ଉତ୍ସାହପ୍ରଦ ରହିବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସଂଗଠିତ ହେବ। ଆଜି ଦିନରେ ମିତ୍ରଙ୍କୁ ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି। ଜଗି ରଖି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିନରେ କୌଣସି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ବା କାଗଜପତ୍ରକୁ ଏଣେ ତେଣେ ହଜାଇଥିଲେ, ଫାଇଲ୍ ପତ୍ରକୁ ହଜାଇଥିଲେ, ତାକୁ ଆପଣ ପାଇପାରନ୍ତି। ମିତ୍ରମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ହେଉଛି ଧଳା। ଧଳା ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କିଛି ଅତର ବା ପରଫ୍ୟୁମ୍ ନିଜ ଶରୀରରେ ପକାଇ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି, କର୍ମକ୍ଷେତ୍ରରେ ଉଦ୍ଦୀପନାର ସହିତ, ଧୈର୍ଯ୍ୟର ସହିତ, ସାହସିକତାର ସହିତ କାର୍ଯ୍ୟ କରିବେ ଏବଂ ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖପ୍ରଦ ରହିଛି। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ, ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିବ। ଆଜି ଦିନରେ ପିତାଙ୍କ ସହିତ ଆପଣଙ୍କର କିଛି ବଚସା ଥିଲେ ତାହା ଦୂରୀଭୂତ ହେବ। ବାପାଙ୍କ ଠାରୁ, ପିତାଙ୍କ ଠାରୁ କିଛି ଅର୍ଥରାଶି ସାହାଯ୍ୟ ପାଇପାରନ୍ତି ବା କିଛି ଗାଇଡେନ୍ସ ଆପଣଙ୍କୁ ପିତା ଦେଇପାରନ୍ତି। ପାରିବାରିକ ଜୀବନ ମୋଟାମୋଟି ଆପଣଙ୍କ ପାଇଁ ଭଲ ରହିଛି। କର୍ମକ୍ଷେତ୍ର ଭଲ ରହିଛି। ବ୍ୟବସାୟ ମଧ୍ୟ ଭଲ ରହିଛି। ଯେଉଁମାନେ ବିଦ୍ୟାର୍ଥୀ, ପଢ଼ାପଢ଼ିରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କର ଅତି ଭଲରେ କଟୁଥିବାରୁ ମନ ପ୍ରସନ୍ନ ରହିବ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ରଙ୍ଗକୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 139 ଏହି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ କିଛି ମସୁର ଡାଲି ଏବଂ ଗୁଡ଼, ଅର୍ଥାତ୍ 500 ଗ୍ରାମ ହେଉ, 250 ଗ୍ରାମ ହେଉ ମସୁର ଡାଲି ମିନିମମ୍ ଏବଂ ଗୁଡ଼ ଖଣ୍ଡିଏ ବା କିଛି ଗୁଡ଼ ଆପଣ କୌଣସି ଗରିବ ଲୋକଙ୍କୁ ଦାନ ଅର୍ଥରେ ଦିଅନ୍ତୁ ଏବଂ କିଛି ଆର୍ଥିକ ସାହାଯ୍ୟ ବା ଦକ୍ଷିଣା ଦିଅନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭବିଷ୍ୟତର ପ୍ଲାନିଂ ଆଜିରୁ ଆପଣ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଭାଇ ଭଉଣୀଙ୍କ କ୍ଷେତ୍ରରେ କିଛିଟା ମତ ପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ, ଏଥିପାଇଁ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ ଏବଂ ଆଜି ଲାଲ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ଆଜି ଦିନରେ ଜଗି ରଖି ଚଳନ୍ତୁ। ଆପଣ କହିବେ ଭୟଭୀତ କରୁଛନ୍ତି, ଭୟଭୀତ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଆଦୌ ଭଲ ନାହିଁ, ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଅଯଥା ଅପମାନ ଅପନିନ୍ଦା ମିଳିପାରେ। କର୍ମଚାପ ଯୋଗୁଁ ମନ ଆପଣଙ୍କର ବିଚଳିତ ହୋଇପାରେ। ଯାନବାହନରେ ଗତି ସମୟରେ କୌଣସି ଛୋଟମୋଟ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ଓହ୍ଲାଇବା ସମୟରେ କିଛି ଦୁର୍ଘଟଣା, ଶାରୀରିକ ଆଘାତ ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଏପରିକି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରରେ ୟୁରିକ୍ ଏସିଡ୍ ବଢ଼ିଯିବା, ସ୍କିନ୍ ରିଲେଟେଡ୍ ଆଲର୍ଜିକ୍ କିମ୍ବା ଆପଣଙ୍କର ତଳ ପାଦ ବା ମୁଣ୍ଡରେ ଆଘାତ ଲାଗିବା ଭଳି ଯୋଗ ଥିବାରୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇ ଭାଉଜ ବା ଘର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀ ଅଭିମାନ କରିପାରନ୍ତି ବା ଜୀବନସାଥୀ ସ୍ୱାମୀ ଅଭିମାନ କରିପାରନ୍ତି, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନରେ ସେୟାର ମାର୍କେଟରେ କିମ୍ବା କୌଣସି ବିଜନେସ୍ ମ୍ୟାନ୍ ହେଇଥିଲେ ବିଜନେସ୍ରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ହେବାର ସମ୍ଭାବନା ଅଧିକ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 6 ଏବଂ 8କୁ ବ୍ୟବହାର କରନ୍ତୁ। ଦିନ ଭଲ ଯାଉନଥିବାରୁ ରିଷ୍ଟ ଖଣ୍ଡନ ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରି ଯାତ୍ରା କରନ୍ତୁ। କୁମ୍ଭ ରାଶି, ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ, ମାତ୍ର ନିଜର ବୁଦ୍ଧିମତା ବଳରେ ଆପଣ ସମସ୍ତ ସମସ୍ୟାର ସମାଧାନ କରିବେ। ଯେଉଁମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଶିକ୍ଷା, ସାହିତ୍ୟ, କଳା, ସଙ୍ଗୀତ କ୍ଷେତ୍ରରେ ରୁଚି ଥିଲେ ଏଥିରେ ନିଶ୍ଚୟ ଆପଣଙ୍କର ଆଜି ରୁଚି ବଢ଼ିବ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆଜି ଦିନରେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ କର୍ମ ନିଯୁକ୍ତିର ସମ୍ଭାବନା କୁମ୍ଭ ରାଶିର ବ୍ୟକ୍ତିଙ୍କର ରହୁଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ 5 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ ବା ଶିବଲିଙ୍ଗରେ ଆପଣ 7 ଗୋଟି ନୀଳ ଅପରାଜିତା ଫୁଲ ଗୋତ୍ର ନାମରେ ଅର୍ପିତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ମନ ଆପଣଙ୍କର ଉତ୍ସାହ ରହିବ, ମନରେ କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ଆଜି ଦିନର ସମ୍ଭାବନା ରହିଛି। ନୂଆ କିଛି ଜବ୍ ଆପଣଙ୍କୁ ମିଳିପାରିବ। ମନ ଇଚ୍ଛା ବା ଇଚ୍ଛା ମୁତାବକ ସ୍ଥାନକୁ ଆପଣ ବଦଳି ହେବା ପାଇଁ ଚାହୁଁଥିଲେ ଆଜି ଦିନରେ ବଦଳି ଅର୍ଡ଼ର ମଧ୍ୟ ହୋଇପାରିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା କିମ୍ବା କୌଣସି ହାୟର ଏକ୍ଜାମ୍ ଥିଲେ ଏଥିରେ ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଦିନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଆପଣଙ୍କର ଧଳା, ଏହି ରଙ୍ଗର ବସ୍ତ୍ର ଦିନଟି ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଦିନଟି ନିଶ୍ଚୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଆଜି ଦିନଟି ଶୁଭରେ ବିତୁ, ଭଲରେ ବିତୁ, ଆନନ୍ଦ ଉଲ୍ଲାସର ସହିତ ଆପଣମାନେ ଦିନଟିକୁ ଅତିବାହିତ କରନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।